ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। କିଛି ଛୋଟ ବଡ଼ ଖବରକୁ ମିଶାଇ 8ଟି ପ୍ରମୁଖ ସମାଚାର ପ୍ରସ୍ତୁତ କରି ମୁଁ ଆସି ପହଞ୍ଚି ଯାଇଛି। ଆଜି 5 ଅକ୍ଟୋବର ମଙ୍ଗଳବାର। ତେବେ ଚାଲନ୍ତୁ ଟିକେ ଜାଣିବା କ'ଣ ରହିଛି ଆଜି ସକାଳ ଖବରର ହେଡଲାଇନ୍ସ। କରୋନାରେ ମୃତ୍ୟୁ ହେଲେ 50,000 ଟଙ୍କା କ୍ଷତିପୂରଣ ଲାଗି ସୁପ୍ରିମକୋର୍ଟଙ୍କ ଅନୁମୋଦନ। 30 ଦିନ ମଧ୍ୟରେ ମିଳିବ ଏହି ରାଶି। ପୁଣି ବର୍ଷିବ ଜୋର, 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଏଡ୍ ଏବଂ ବିଏଚ୍ଏଡ୍ ପ୍ରବେଶିକା ପରୀକ୍ଷାର ତାରିଖ ଘୁଞ୍ଚିଲା। ସେପଟେ ଗଜପତିରେ ବିଏସ୍କେୱାଇ, ଚିକିତ୍ସା ପାଇଁ କେହି ବିକିବେନି ସମ୍ପତ୍ତି, ସଭିଙ୍କ ଦାୟିତ୍ୱ ମୋର ବୋଲି କହିଲେ ନବୀନ ପଟ୍ଟନାୟକ। ସ୍ୱାମୀ ସ୍ତ୍ରୀ ଯଦି ସାଥୀ ହୋଇ ରହିପାରୁନାହାନ୍ତି, ତେବେ ଅଲଗା ହୋଇଯିବା ଭଲ ବୋଲି କହିଲା ସୁପ୍ରିମକୋର୍ଟ। ପୂଜାକୁ ଉଜାଡ଼ିବ ବାତ୍ୟା, ପୁରୀରୁ ଗୋପାଳପୁର ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା। ସୁନା ଦୋକାନରେ ଜିଏସ୍ଟି ରେଡ୍, 12ଟି ସହରରେ ଚଢ଼ାଉ। ସେପଟେ ଏଟିଏମ୍ରୁ ଟ୍ରାଞ୍ଜାକ୍ସନ୍ ଫେଲ୍ ହେବା ପରେ ବି ଖାତାରୁ କଟୁଛି ଟଙ୍କା, ବ୍ୟାଙ୍କ ଦେବ କ୍ଷତିପୂରଣ, ଜାଣନ୍ତୁ କ'ଣ ରହିଛି ନିୟମ। ତେବେ ଫ୍ରେଣ୍ଡସ୍, ଆପଣମାନେ ଡେରି ନକରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶରେ ଘଟୁଥିବା ଟିକିନିଖି ଖବର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କରୋନା ଜନିତ ମୃତ୍ୟୁ ହେଲେ କ୍ଷତିପୂରଣ ହିସାବରେ 50,000 ଟଙ୍କା ଦେବାକୁ କେନ୍ଦ୍ରର ନିର୍ଦ୍ଦେଶକୁ ସୁପ୍ରିମକୋର୍ଟ ଅନୁମୋଦନ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ମୃତକଙ୍କ ପରିବାରକୁ ଦିଆଯାଇଥିବା ଏହି କ୍ଷତିପୂରଣ ଅନ୍ୟ କଲ୍ୟାଣକାରୀ ଯୋଜନାଠାରୁ ଭିନ୍ନ ହେବ। ଦାବିର 30 ଦିନ ମଧ୍ୟରେ ଏହି ଦେୟ ପ୍ରଦାନ କରାଯିବ। ରାଜ୍ୟର ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ଏହି ଅର୍ଥ ପ୍ରଦାନ କରାଯିବ। ସେପ୍ଟେମ୍ବର 23ରେ ସୁପ୍ରିମକୋର୍ଟର ଜଷ୍ଟିସ୍ ଏମ୍ଆର୍ ଶାହା ଏବଂ ଏଏସ୍ ବୋପନ୍ନାଙ୍କ ଏକ ବେଞ୍ଚ ଏହି ମାମଲାରେ ସଂରକ୍ଷିତ ରଖିଥିଲେ। ସେହିଦିନ ପ୍ରତ୍ୟେକ ମୃତ୍ୟୁ ପାଇଁ 50,000 ଟଙ୍କା କ୍ଷତିପୂରଣ ସ୍ଥିର କରିବାକୁ କେନ୍ଦ୍ର କୋର୍ଟକୁ ସୂଚନା ଦେଇଥିଲା। ତାପରେ କୋର୍ଟ ଏହା ଉପରେ ସନ୍ତୁଷ୍ଟ ପ୍ରକାଶ କରି କହିଛନ୍ତି ଯେ ପ୍ରତିକୂଳ ପରିସ୍ଥିତିରେ ଭାରତ ଯାହା କରିପାରିବ, ତାହା ଅନ୍ୟ କୌଣସି ଦେଶ କରିପାରିବ ନାହିଁ। ଜୁନ୍ 30ରେ ଦିଆଯାଇଥିବା ଆଦେଶରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଦେଶରେ କୋଭିଡ କାରଣରୁ ହୋଇଥିବା ପ୍ରତ୍ୟେକ ମୃତ୍ୟୁ ପାଇଁ କ୍ଷତିପୂରଣ ଦିଆଯାଉ। ଏପରି ବିପଦରେ ଲୋକଙ୍କୁ କ୍ଷତିପୂରଣ ଦେବା ସରକାରଙ୍କ ଆଇନଗତ କର୍ତ୍ତବ୍ୟ ବୋଲି କୋର୍ଟ କହିଛନ୍ତି। କିନ୍ତୁ କ୍ଷତିପୂରଣ ରାଶି କେତେ ହେବ, ତାହା ସ୍ଥିର କରିବାକୁ କୋର୍ଟ ଏହାକୁ ସରକାରଙ୍କ ଉପରେ ଛାଡ଼ି ଦେଇଛନ୍ତି। ତାପରେ ସୁପ୍ରିମକୋର୍ଟ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣକୁ କ୍ଷତିପୂରଣ ରାଶି ଠିକ୍ କରିବାକୁ ଏବଂ 6 ସପ୍ତାହ ମଧ୍ୟରେ ରାଜ୍ୟମାନଙ୍କୁ ଜଣାଇବାକୁ କହିଥିଲେ। ପରେ ଏନ୍ଡିଏମ୍ କୋର୍ଟରୁ ଅତିରିକ୍ତ ସମୟ ମାଗିଥିଲା। କୋର୍ଟଙ୍କ ନିଷ୍ପତ୍ତିର ପ୍ରାୟ 12 ସପ୍ତାହ ପରେ କ୍ଷତିପୂରଣ ଉପରେ ଏହା ନିଷ୍ପତ୍ତି ନେଇଛି। ଏହାକୁ ବର୍ତ୍ତମାନ କୋର୍ଟ ଆନୁଷ୍ଠାନିକ ଭାବେ ଅନୁମୋଦନ କରିଛନ୍ତି। ନମ୍ବର 2, ରାଜ୍ୟରେ ପୁଣି ବର୍ଷାର ସମ୍ଭାବନା। ଏନେଇ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜସ୍ଥାନ ଦେଇ ମୌସୁମୀ ବାୟୁ ଭୂଭାଗରୁ ବିଦାୟ ନେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଆସନ୍ତା 6ରୁ ମୌସୁମୀ ଅପସାରଣ ନେଇ ପାଣିପାଗ ଅନୁକୂଳ ହେବାରେ ଲାଗିଛି। ଉତ୍ତର ପଟୁ ପବନ ବହିବା ଆରମ୍ଭ ହୋଇଥିବା ବେଳେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଏବଂ ଜଳକଣା କମିବାରେ ଲାଗିଛି। ଫଳରେ ଆଗାମୀ ଦିନରେ ବର୍ଷାର ପରିମାଣ ହ୍ରାସ ପାଇବ। ଆସନ୍ତା 5 ତାରିଖରେ ବାୟୁମଣ୍ଡଳର ଉପର ସ୍ତରରେ ଏକ ଗୁରୁଚାପ ବଳୟ ସକ୍ରିୟ ହେବାର ଅଛି। ଗୁରୁଚାପ ବଳୟ ସକ୍ରିୟ ହେବା ପରେ ମୌସୁମୀ ଅପସାରଣ ପାଇଁ ବାଟ ଫିଟିବ ବୋଲି ଜଣାପଡ଼ିଛି। ନମ୍ବର 3, ଆସନ୍ତା 7 ଏବଂ 8 ତାରିଖରେ ହେବାକୁ ଥିବା ବିଏଡ୍ ବିଏଚ୍ଏଡ୍ ପ୍ରବେଶ ପରୀକ୍ଷାର ତାରିଖ ଘୁଞ୍ଚାଯାଇଛି। ଏହି ପ୍ରବେଶିକା ପରୀକ୍ଷା ଆସନ୍ତା 11 ତାରିଖ ପୂର୍ବାହ୍ନ 11ଟା 30ରୁ ଅପରାହ୍ନ 1 ମଧ୍ୟରେ ପରୀକ୍ଷାଟି ଅନୁଷ୍ଠିତ ହେବ। ତେବେ ସିଟି ପ୍ରବେଶିକା ପରୀକ୍ଷା ନିର୍ଦ୍ଧାରିତ ତାରିଖରେ ଅନୁଷ୍ଠିତ ହେବ। 11 ତାରିଖରେ ବିଏଡ୍ ପ୍ରବେଶିକା ପରୀକ୍ଷା ଦେବାକୁ ଥିବା ପରୀକ୍ଷାର୍ଥୀଙ୍କୁ ଆସନ୍ତା 7 ଏବଂ 8 ତାରିଖର ସିଟି ପ୍ରବେଶିକା ପରୀକ୍ଷାର ଆଡମିଟ୍ କାର୍ଡ ପରୀକ୍ଷା କେନ୍ଦ୍ରରେ ଦାଖଲ କରିବାକୁ ହେବ। ବିଏଡ୍ ବିଏଚ୍ଏଡ୍ ପ୍ରବେଶିକା ପରୀକ୍ଷା କେନ୍ଦ୍ର ଛାତ୍ରଛାତ୍ରୀଙ୍କ ଜିଲ୍ଲାରେ ହିଁ ଚିହ୍ନଟ କରାଯିବ। ପରୀକ୍ଷା କେନ୍ଦ୍ର ବାବଦରେ ଖୁବ୍ ଶୀଘ୍ର ପରୀକ୍ଷାର୍ଥୀଙ୍କୁ ଅବଗତ କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ପୁରୁଣା ଆଡମିଟ୍ କାର୍ଡ ଦେଖାଇ ପରୀକ୍ଷାର୍ଥୀ ବିଏଡ୍ ପ୍ରବେଶିକା ପରୀକ୍ଷା ଦେବେ। ଏଥିପାଇଁ ନୂଆ ଆଡମିଟ୍ କାର୍ଡର ଆବଶ୍ୟକତା ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ ସ୍ପଷ୍ଟ କରିଛି। ନମ୍ବର 4, ଐତିହାସିକ ଅଭିଯାନ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆଜି ଦିନିକିଆ ଗସ୍ତରେ ଯାଇ ଜିଲ୍ଲାବାସୀଙ୍କୁ ଦଶହରା ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ ସହ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଯୋଗଦେଇ 796 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବା ସହ ଜନସାଧାରଣଙ୍କୁ ମଧ୍ୟ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଜପତି ଜିଲ୍ଲାର ମହାନ ଜନନାୟକ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କୁ ସ୍ମରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର ସମସ୍ତ ମହାପୁରୁଷଙ୍କୁ ମନେ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଗଜପତି ଜିଲ୍ଲାର ପାରିପାର୍ଶ୍ୱିକ ଉନ୍ନତି ପାଇଁ 36 କୋଟି ଟଙ୍କା ପ୍ରଦାନ କରିଥିବା ନେଇ ଘୋଷଣା କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ ଦ୍ୱାରା ଜିଲ୍ଲାବାସୀ ନିରୋଗ ଜୀବନଯାପନ କରିପାରିବେ। ତେବେ ଚିକିତ୍ସା ପାଇଁ କେହି ଲୋକ କିଛି ଜମିବାଡ଼ି ବିକିବେ ନାହିଁ। ସରକାର ସମସ୍ତଙ୍କ ସ୍ୱାସ୍ଥ୍ୟର ସଠିକ୍ ଚିକିତ୍ସା ନିମନ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଆରମ୍ଭ କରିଛନ୍ତି, ଯଦ୍ୱାରା ପୁରୁଷ 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ନେଇପାରିବେ। ସେହିପରି ମହିଳାମାନେ ମଧ୍ୟ 10 ଲକ୍ଷ ପର୍ଯ୍ୟନ୍ତ ସୁବିଧାକୁ ଉପଲବ୍ଧ କରିପାରିବେ।
ନମ୍ବର 5, ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରି ରାୟ ପ୍ରକାଶ କରିଛନ୍ତି। କୋର୍ଟ କହିଛନ୍ତି, ସ୍ୱାମୀ ସ୍ତ୍ରୀ ଯଦି ଏକାଠି ଭଲ ଭାବେ ରହିପାରୁନାହାନ୍ତି, ତେବେ ଉଭୟ ପରସ୍ପରଙ୍କୁ ଛାଡ଼ିପାରିବେ। ଏନେଇ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଏକ ଦମ୍ପତିଙ୍କ ମାମଲା ଶୁଣାଣି କରି ଏଭଳି ରାୟ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ଘଟଣାଟି ଏହିପରି ଯେ ଏକ ଦମ୍ପତି ବିବାହର ମାତ୍ର 5 ଦିନ ପରେ ହିଁ ଘରୋଇ କଳହ କାରଣରୁ ଅଲଗା ହୋଇଥିଲେ। ପରେ ଏହି ମାମଲା କୋର୍ଟକୁ ଯାଇଥିଲା। ଆଜି ଏହାର ଶୁଣାଣି କରି ଏଭଳି ରାୟ ଶୁଣାଇଛନ୍ତି କୋର୍ଟ। ମହିଳା ଜଣକ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ତଲାକ ନିର୍ଦ୍ଦେଶ ବିରୁଦ୍ଧରେ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିଲେ। ମାମଲାର ଶୁଣାଣି କରି ବିଚାରପତି ଏମ୍ଆର୍ ଶାହା ଏବଂ ଜଷ୍ଟିସ୍ ଏଏସ୍ ବୋପନ୍ନାଙ୍କ ଖଣ୍ଡପୀଠ ମହିଳାଙ୍କୁ କହିଛନ୍ତି, ସେ ବ୍ୟବହାରିକ ହେବା ଉଚିତ। ସାରା ଜୀବନ ପରସ୍ପର ସହିତ ଝଗଡ଼ା କରି ବଞ୍ଚିପାରିବେ ନାହିଁ। ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ମହିଳାଙ୍କ ଭରଣପୋଷଣ ଖର୍ଚ୍ଚ ବାବଦକୁ ଉଭୟଙ୍କୁ ପରସ୍ପର ମଧ୍ୟରେ ନିଷ୍ପତ୍ତି ନେବାକୁ କହିଛନ୍ତି। ତା ସହ ପତ୍ନୀଙ୍କ ପିଟିସନ ଉପରେ ଡିସେମ୍ବର ମାସରେ ବିଚାର କରାଯିବ ବୋଲି ଜଣାଇଛନ୍ତି। ମହିଳାଙ୍କ ଓକିଲ କୋର୍ଟରେ କହିଛନ୍ତି, ହାଇକୋର୍ଟଙ୍କ ତରଫରୁ ମହିଳାଙ୍କୁ ଦେଇଥିବା ତଲାକ ରାୟ ସମ୍ପୂର୍ଣ୍ଣ ଭୁଲ ଥିଲା। ହାଇକୋର୍ଟ ଏହି ମାମଲାକୁ ପୁରା ଅଣଦେଖାଣା କରି ପରସ୍ପରଙ୍କ ମଧ୍ୟରେ ବୁଝାମଣା କରିନାହାନ୍ତି। ନମ୍ବର 6, ଓଡ଼ିଶାର ଦକ୍ଷିଣ ଉପକୂଳରେ ଘଷି ହୋଇ ଚାଲିଗଲା ଗୁଲାବ। ମାତ୍ର ଗୁଲାବ ଯାଉ ଯାଉ ଆଉ ଏକ ବାତ୍ୟା ଓଡ଼ିଶା ମୁହାଁ ହେବା ଆଶଙ୍କା ସୃଷ୍ଟି ହୋଇଛି। ଅକ୍ଟୋବର 10 ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ଗଭୀର ଅବପାତ ଏବଂ ପରେ ସାମୁଦ୍ରିକ ଘୂର୍ଣ୍ଣିଝଡ଼ର ରୂପ ନେଇପାରେ ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସମ୍ପ୍ରତି ସମୁଦ୍ର ପୃଷ୍ଠରେ ବାତ୍ୟା ଅନୁକୂଳ ପରିସ୍ଥିତିରେ ରହିଛି ଏବଂ ଘନୀଭୂତ ଅବପାତ ବାତ୍ୟାର ରୂପ ନେଇ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳରେ ଆଘାତ ଦେବାର ଆଶଙ୍କା ସୃଷ୍ଟି କରୁଛି। ସମ୍ଭାବ୍ୟ ବାତ୍ୟା 12 ରାତି କିମ୍ବା 13 ତାରିଖ ସକାଳ ସମୟରେ ଉପକୂଳ ଅତିକ୍ରମ କରିପାରେ ବୋଲି ବିଭିନ୍ନ ମଡେଲ ଆକଳନ କରୁଛନ୍ତି। ତେବେ ଅନୁରୂପ ଭାବେ ଗତ 30 ସେପ୍ଟେମ୍ବରରେ ଭାରତୀୟ ପାଣିପାଗ ବିଭାଗର ବିସ୍ତାରିତ ପରିସର ଆକଳନରେ ମଧ୍ୟ ଅକ୍ଟୋବର ଦ୍ୱିତୀୟ ସପ୍ତାହର ପ୍ରଥମାର୍ଦ୍ଧରେ ଗୋଟିଏ ଲଘୁଚାପ କ୍ଷେତ୍ରର ପୂର୍ବାନୁମାନ କରାଯାଇସାରିଛି। ପ୍ରାଥମିକ ଆକଳନ ଅନୁସାରେ ଏହି ସାମୁଦ୍ରିକ ଝଡ଼ ଗୋପାଳପୁର ପୁରୀ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ଆଶଙ୍କା ରହିଛି। ନମ୍ବର 7, ସୁନା ଦୋକାନରେ ଜିଏସ୍ଟି ରେଡ୍। 12ଟି ସହରରେ ଚାଲିଛି ଚଢ଼ାଉ। ସୁନା ଅଳଙ୍କାର ଦୋକାନଗୁଡ଼ିକରେ ସିଟି ଜିଏସ୍ଟି ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ ହୋଇଛି। 12ଟି ସହରର 17ଟି ଜୁଏଲାରୀ ଦୋକାନରେ ଏହି ଚଢ଼ାଉ ଜାରି ରହିଛି। ସୁନାର ଓଜନ ମାନ ପରୀକ୍ଷା କରାଯାଉଛି। ଜିଏସ୍ଟି ଠକେଇ ହୋଇଛି କି ନାହିଁ ତାହା ଦେଖୁଛି ବିଭାଗ। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ବରଗଡ଼, ବାରିପଦା ଭଳି ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଚଢ଼ାଉ ବେଳେ ସୁନାର ଓଜନ ମାନ ଏବଂ ଜିଏସ୍ଟି ଠକେଇ ହୋଇଛି କି ନାହିଁ ତାହାର ଯାଞ୍ଚ କରାଯାଉଛି। ଜିନିଷ ଦେବାରେ ଠକେଇ, ନିଜ ପାଖରେ ଥିବା ଷ୍ଟକ୍ର ଭୁଲ ତଥ୍ୟ ଦେଖାଇବା, ମିଥ୍ୟା ତଥ୍ୟ ଦେଇ ଟ୍ୟାକ୍ସ ଲୁଚାଇବା, ଟ୍ୟାକ୍ସ ଫାଙ୍କି ଜିନିଷଗୁଡ଼ିକୁ ବେଆଇନ ଭାବରେ ଅନ୍ୟ ସ୍ଥାନକୁ ଚାଲାଣ କରିବା ଅଭିଯୋଗରେ ଏହି ଚଢ଼ାଉ ହେଉଛି। ନକଲି ସୁନା ମାପ ଓ ଓଜନରେ ଠକେଇ କରାଯାଉଥିବା ଜିଏସ୍ଟି ହାତରେ ଖବର ଲାଗିଛି। ନମ୍ବର 8, ଅନେକ ଥର ଏମିତି ହୁଏ ଯେ ଆପଣମାନେ ଏଟିଏମ୍ ମେସିନ୍ରୁ ଟଙ୍କା ଉଠାଇବା ବେଳେ କୌଣସି ଟ୍ରାଞ୍ଜାକ୍ସନ୍ ଫେଲ୍ ହୋଇଯାଏ, କିନ୍ତୁ ଟ୍ରାଞ୍ଜାକ୍ସନ୍ ଫେଲ୍ ହେବା ପରେ ବି ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଏ। ତେବେ ଏଥିରେ ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଟ୍ରାଞ୍ଜାକ୍ସନ୍ ଫେଲ୍ ହେବା ପରେ ଯଦି ଟଙ୍କା କଟିଯାଉଛି, ତେବେ ନିଜ ବ୍ୟାଙ୍କ ଶାଖାରେ ଅଭିଯୋଗ କରନ୍ତୁ। ବ୍ୟାଙ୍କକୁ ଯାଇ ଅଭିଯୋଗ କରିପାରିବେ କିମ୍ବା ଅନଲାଇନ୍ ମାଧ୍ୟମରେ ବି ଅଭିଯୋଗ କରିପାରିବେ। ଯଦି ବ୍ୟାଙ୍କ ନିର୍ଦ୍ଧାରିତ ସମୟ ଭିତରେ ଡେବିଟ୍ ହୋଇଥିବା ଟଙ୍କା ଫେରସ୍ତ କରୁନାହିଁ, ତେବେ କ୍ଷତିପୂରଣର ପ୍ରାବଧାନ ରହିଛି। ଆରବିଆଇର ନିୟମ ଅନୁସାରେ ବ୍ୟାଙ୍କକୁ ଅଭିଯୋଗ କରିବାର 5 ଦିନ ଭିତରେ ଏହାର ସମାଧାନ ହୋଇଥାଏ। ଆଉ ଯଦି 5 ଦିନ ଭିତରେ ଏହାର ସମାଧାନ ନ ହୁଏ, ତେବେ ବ୍ୟାଙ୍କକୁ ଏହାପରେ 100 ଟଙ୍କା ପ୍ରତିଦିନ ହିସାବରେ କ୍ଷତିପୂରଣ ଦେବାକୁ ପଡ଼ିଥାଏ। ଆରବିଆଇର ଏହି ନିୟମ ସମସ୍ତ ଅଥରାଇଜ୍ଡ ପେମେଣ୍ଟ ସିଷ୍ଟମ ପାଇଁ ଲାଗୁ ହୋଇଥାଏ, ଯେପରିକି code to code fund transfer, POS transaction, IMPS transaction ଏବଂ ୟୁପିଆଇ ଆଦି। ତେବେ ଆଜି ପାଇଁ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ଆପଣମାନଙ୍କ ସହ ଦେଖାହେବ।